ଜଗନ୍ନାଥ ସଂସ୍କୃତି ଆମର ଓଡ଼ିଆରେ ଆମର କେବଳ ମିଳନ ଅଛି, ବିଚ୍ଛେଦ ବହୁତ କମ୍ ଅଛି। ମୁଁ ଆଶା କରୁଛି ସବୁ ଓଡ଼ିଆ କାହାଣୀକି ଅନ୍ୟ ଲାଙ୍ଗୁଏଜର ଲୋକମାନେ, ଅନ୍ୟ ଷ୍ଟେଟ୍ର ଲୋକମାନେ ଦେଖନ୍ତୁ। ମିଳନ ହୁଏ କି ବିବାହର ଆରମ୍ଭ ହୁଏ, ସେତେବେଳେ ମନ୍ତ୍ର ଥାଏ, କିନ୍ତୁ ବିଚ୍ଛେଦର ମନ୍ତ୍ର ନାହିଁ। ଦର୍ଶକ ବର୍ତ୍ତମାନ କାଲି ରିଲିଜ୍ ହେଇଥିଲା, ଆମର ପ୍ରିମିୟର ହେଇଥିଲା କଟକରେ, ଆଜି ଭୁବନେଶ୍ୱରରେ ଚାଲିଛି। ଦର୍ଶକମାନଙ୍କ ଭଲ ରିଭ୍ୟୁ ଅଛି, ଏଇଥିପାଇଁ ଯେ ଲୋକ ରିଲେଟ୍ କରୁଛନ୍ତି କାହାଣୀ, ନିଜ ନିଜ କାହାଣୀକୁ ରିଲେଟ୍ କରୁଛନ୍ତି। ଯେତେବେଳେ ଲୋକ ରିଲେଟ୍ କରନ୍ତି ନିଜ କଥା, ନିଜ କାହାଣୀ ନିଜ ଦର୍ଶକ କୁହନ୍ତି, ସେତେବେଳେ ଫିଲ୍ମଟା ଭଲ ଚାଲେ। ଏନି ସବଜେକ୍ଟ ଯେତେବେଳେ ଲୋକ ନିଜର ବୋଲି ଭାବି ଦିଅନ୍ତି, ତାକୁ କାହାଣୀ ଭିତରେ ପଶିଯାଆନ୍ତି, ସେଟାକୁ ନିଜକୁ ଲାଗେ, ଭଲ ଲାଗେ। ମୁଁ ଆଶା କରୁଛି ଯେତେବେଳେ ଓମେନ୍ ସେଣ୍ଟ୍ରିକ୍ ଅଛି, ମହିଳାମାନଙ୍କର ଉପରେ ହେଇଛି, ସେଟା ମୁଁ ଲାଗୁଛି ନିଶ୍ଚୟ ଭଲ ଲାଗିବ। ଆଉ ଗୋଟେ ଭଲ କଥା ଦେଖା ହେଇଛି ଯେ ଆମର ଜଗନ୍ନାଥ ସଂସ୍କୃତି, ଆମର ଓଡ଼ିଆରେ ଆମର କେବଳ ମିଳନ ଅଛି, ବିଚ୍ଛେଦ ବହୁତ କମ୍ ଅଛି। କାରଣ ଆପଣ ଦେଖିବେ ଯେ ଅନ୍ୟ ଜାତିରେ, ମୁଁ କାଷ୍ଟ କଥା କହୁନି, ଅନ୍ୟ ଜାତିରେ ବହୁତ ମ୍ୟାରେଜ୍ ହୁଏ, ମାନେ ଗୋଟେ ଡିଭୋର୍ସରେ ଅଛି, କିନ୍ତୁ ଆମର ଡିଭୋର୍ସ ପରସେଣ୍ଟେଜଟା କମ୍। ଯେହେତୁ ସେଇଟାକୁ ଦେଖିବାକୁ ଚାହିଁଛନ୍ତି ଯେ ଗୋଟେ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ଆମେ ଡିଭୋର୍ସଟା ମାନେ ନହେଲେ ଭଲ। ସେ ଓଡ଼ିଆ ସଂସ୍କୃତି ନାହିଁ, ଯେଉଁଟାକି ମିଟୁ ମିଥୁନ ସେଥିରେ ଗୋଟେ ପଦେ କହିଛନ୍ତି ଯେ ମାନେ ମୋତେ ଡିଭୋର୍ସର ଯେଉଁ ମନ୍ତ୍ର ଅଛି, ତା ମନ୍ତ୍ର ମୁଁ ଜାଣିନି। ମିଳନ ବେଳେ ମନ୍ତ୍ର ଅଛି, ଭଲ ମନ୍ତ୍ର ଅଛି। ଯେତେବେଳେ କି ମିଳନ ହୁଏ କି ବିବାହର ଆରମ୍ଭ ହୁଏ, ସେତେବେଳେ ମନ୍ତ୍ର ଥାଏ, କିନ୍ତୁ ବିଚ୍ଛେଦର ମନ୍ତ୍ର ନାହିଁ। ସେ କଥା କହିଛନ୍ତି, ସେ କଥା ଚେଷ୍ଟା କରିଛନ୍ତି, ପ୍ରଡ୍ୟୁସର ଆଉ ଡାଇରେକ୍ଟର ଚେଷ୍ଟା କରିଛନ୍ତି ସେଇଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ଓଡ଼ିଆ ସଂସ୍କୃତିରେ ବିଚ୍ଛେଦ ନାହିଁ, ତେଣୁ ଯେଉଁଟା ବି ହେଉଛି ଆପୋଷ ମିଳାମିଶା ଭିତରେ ହେଇଯାଉ ବୋଲି ସେ ଚେଷ୍ଟା କରିଛନ୍ତି। ଆଉ ଏଇଟା ମୁଁ ଭାବୁଛି ଏଇ ମେସେଜଟା ଟୋଟାଲ ଆମ ସମାଜକୁ ଯିବ ଏବଂ ନିଶ୍ଚୟ ଲୋକମାନେ ଏହାକୁ ଆକ୍ସେପ୍ଟ କରିବେ।
ତ ଏଇଠି ଆମର କଥା ହେଲା ଯେ ପୂର୍ବରୁ ଆମେ ଦୁଇ ତିନିଟା ସିନେମା ଦେଖି ସାରିଲୁଣି, ଯେମିତିକି ଆମର ମାଲକାନଗିରି ଉପରେ ହେଇଥିଲା, କର୍ମା ହେଲା, ଇଏ ଆର ସବୁ ମଲ୍ଟିଲିଙ୍ଗୁଆଲ୍ ହେଇଗଲାଣି, ତ ଅନେକ ଲାଙ୍ଗୁଏଜରେ ସେଇଟାକୁ ରିଲିଜ୍ ହେଉଛି। ତ ଆଶା ଅଛି ଯେ ଏଇଟା ବି ଯିବ ସେ।
ଦେଖନ୍ତୁ, ଦମନ ବି ହିନ୍ଦୀରେ ହେଇଥିଲା, ତାପରେ କର୍ମ ବି ବର୍ତ୍ତମାନ ଯେତେବେଳେ ହିଟ୍ ହେଲା, ଆମେ ଚେଷ୍ଟା କରୁଛନ୍ତି ସେମାନେ ହିନ୍ଦୀରେ କରିବା ପାଇଁ। ପରବ ତ ଅଲରେଡ଼ି ଅନ୍ୟ ଲାଙ୍ଗୁଏଜରେ ବି ରେଡ଼ି ହେଇଛି, ଖାଲି ରିଲିଜ୍ ହେବ। ଆଉ ମାଇଣ୍ଡ ଗେମ୍ ଆମର ଯେଉଁଥିରେ, ସେଇଟା ବି ଅଲଗା ଲାଙ୍ଗୁଏଜରେ ହେଇଛି। ମୁଁ ଆଶା କରୁଛି ସବୁ ଓଡ଼ିଆ କାହାଣୀକି ଅନ୍ୟ ଲାଙ୍ଗୁଏଜର ଲୋକମାନେ, ଅନ୍ୟ ଷ୍ଟେଟ୍ର ଲୋକମାନେ ଦେଖନ୍ତୁ ଏବଂ ଆମର ଯେଉଁ ଭାଷ୍ଟ ଦର୍ଶକର ଇଏ ବଢ଼ିଯାଉଛି। ଆମର ଯେଉଁ ଟେରିଟୋରି କହୁଛନ୍ତି, ଆମର ହିନ୍ଦୀର ଟେରିଟୋରି ଅଧିକା, ତାର ରେଭିନ୍ୟୁ ଅଧିକା ହେଉଛି। ଆମର ଯଦି ଅଲଗା ଲାଙ୍ଗୁଏଜ ରିଲିଜ୍ ହେବ, ହିନ୍ଦୀ ହେଉ, ବଙ୍ଗଳା ହେଉ, ତେଲୁଗୁ ହେଉ, ଅନ୍ୟ ଲାଙ୍ଗୁଏଜ ରିଲିଜ୍ ହେବ, ତାହେଲେ ଟେରିଟୋରିଟା ବଢ଼ିବ, ଲୋକମାନଙ୍କ ଦର୍ଶକ ପାଖରେ ପହଞ୍ଚିବ ଏବଂ ଯେଉଁ ଆମର ପଇସା ଯେଉଁ ରେଭିନ୍ୟୁ ଆସୁଛି, ରେଭିନ୍ୟୁଟା ଅଧିକା ଆସିବ।